ନାଁ କହିଲେ?
ମୋ ନାଁ ରୀନା ସେଠୀ। ମୁଁ ଆସିଛି କଟକ ଦେଉଳ ସାହିରୁ।
କଟକ ଯାଅନି, ଆଉ ଟିକେ ଆଡ଼ିକି ଆସିଲ।
କଟକ ଦେଉଳ ସାହିରୁ ଆସିଛି।
ଏଥର ସିଧା ଦେଖ।
ମୋର ଅନୁମତି ଏମିତି କିଛି ନାହିଁ, ଦୁଃଖ ସୁଖରେ ଭଗବାନ ସେମିତି ଚଲେଇଛନ୍ତି। କିନ୍ତୁ ମୋ ଜଗନ୍ନାଥ ପାଖକୁ ଆସିବାକୁ ବହୁତ ଇଚ୍ଛା, ପଇସା ପତ୍ର ହାତରେ ନଥିଲା, କିନ୍ତୁ ମୋ ସ୍ୱାମୀ କାଲି ଆଣିକି ଦେବାରୁ ମୁଁ ଆସିଲି ଜଗନ୍ନାଥଙ୍କ ପାଖକୁ। ପୁଅଟା ବାଇଆ ବାତୁଳା ଭଳିଆ ବୁଲୁଥିଲା। ମୁଁ ତାକୁ ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ, ମୋ ପୁଅକୁ ବାଟକୁ ଯଦି ଆଣିବ ମୁଁ ଗୋଟେ ଘଣ୍ଟ ଦେବି। ଏଟାକୁ ଠାକୁରଙ୍କୁ ଡାକିବାରୁ ଠାକୁର ତାକୁ ବାଟକୁ ଆଣିକି ଗୋଟେ ଘଣ୍ଟ ଯାଚିଛି। ନମିତା ମାଆଙ୍କ ପାଇଁ ଆମେ ଗୋଟେ ଜଗନ୍ନାଥ ଚାଲାଣ ଦେଖିପାରୁଛୁ, କିନ୍ତୁ ତାଙ୍କୁ ପାଇଁ ଧନ୍ୟବାଦ ଜଣାଉଛି। କିନ୍ତୁ ମୋର କିଛି ଅନୁଭୂତି ନାହିଁ, ସୁଖ ଦୁଃଖରେ ଭଗବାନ ମୋତେ ଚଲେଇଛନ୍ତି। ମୋ ସ୍ୱାମୀ ବହୁତ ଭଲ, ଟିକେ କହିବେ।
ତମର ଅନୁଭୂତି କ'ଣ ନାହିଁ? ଆଉ କ'ଣ ମୋର କିଛି ଅନୁଭୂତି ନାହିଁ, ମୋ ସ୍ୱାମୀ ବହୁତ ଭଲ। କମ ସ୍ୱାମୀ ଅଛନ୍ତି ଏଠି ହୋ ହୋ ହେଉଛନ୍ତି, ଯେଉଁ ବସିକି ସେଠି ଯାଇପାରିବନି। ଏଇଠି ଦେଖିବ ସବୁ ଏଇ ଜାଗାରେ। ସିଏ ତାକୁ କହୁଥିବ ତୁ ଅମୁକ ନାହିଁ ସମୁକ ଗଲୁ, ତୁ ସମୁକ ନାହିଁ। ଆଉ ମୋ ସ୍ୱାମୀ ଭଲ ମାନେ ତ ଏଟା ବଡ଼ ଅନୁଭୂତି। ଭାଗ୍ୟରେ ଥିଲେ ଭଲ ଘର ମିଳେ, ଭଲ ବର ମିଳେ, ଆଉ ତମକୁ ତ ଭଲ ମିଳିଥା ମହାପ୍ରଭୁଙ୍କ ଦୟା। ଆଉ ଅନୁଭୂତି କ'ଣ? ତମେ ଶିବ ମନ୍ଦିରକୁ ଯାଉନା ନାହିଁ କହିଲ?
ଆଜ୍ଞା ହଁ, ଯାଏ।
ବାହାଘର ପୂର୍ବରୁ ଯାଉଥିଲ?
ହଁ, ଯାଇ।
କିଏ ନାହିଁ ଶିବ ମନ୍ଦିରକୁ ଯାଇନି, ଜଳ ନ ଢାଳିଛି, ବେଲପତ୍ର ଜଳ ନେଇକି
ଯାଉ, ଦି ଜଣ ଯାଉ, ଶ୍ରାବଣ ମାସରେ ଆସୁ, ପାଣି ଢାଳୁ, ଖୁସିରେ ଠାକୁରଙ୍କୁ ଡାକି ଯାଉ ଠାକୁରଙ୍କୁ ଜଗନ୍ନାଥ।
ଶ୍ରାବଣ ମାସରେ ଶିବଙ୍କ ମୁଣ୍ଡରେ ପାଣି ଢାଳିଥିଲ ବୋଲି, ଜଳ ଲାଗି କରିଥିଲ ବୋଲି ଭଲ ବରଟିଏ ମିଳିଲା, ଭଲ ଘରଟିଏ ମିଳିଲା। ଏଇ ତ ବଡ଼ ଅନୁଭୂତି। ତେଣୁ ଭଗବାନଙ୍କୁ ଡାକୁ ତ ସବୁ କିଛି। ଆଉ କ'ଣ ମହାପ୍ରଭୁ ଶୁଣିଛନ୍ତି ହେଲା କହିବେ ସେ। ହଁ କୁହ।
ଆଉ ଭଗବାନଙ୍କୁ ଡାକୁଛି, ମୋ ପୁଅଟାକୁ କିନ୍ତୁ ଭଲ।
ତମେ ଡାକୁଛ, ମହାପ୍ରଭୁ ଶୁଣିବେ, ସେ ତ ଠିକ କଥା। କେବେ କିଛି ଶୁଣିଛନ୍ତି କ'ଣ ଗୋଟେ କୁହ। ଆଉ କ'ଣ ଶୁଣିଛନ୍ତି? ଗୋଟେ ଅନୁଭୂତି ତ ମୁଁ କହିଲି, ଆଉ ଗୋଟେ ତମେ କୁହ।
ଆଉ କ'ଣ କହିବି ଅନୁଭୂତି? ସବୁ ତ କିଛି ଏମିତି ଦୁଃଖ।
ମା କି କଥା ଇଏ କହିଲ, ଅନୁଭୂତି ତମେ କହିବାକୁ ଆସିବ। ତମ ଅନୁଭୂତି ଗୋଟେ ମୁଁ କହିଦେଲି, ଆଉ ଗୋଟେ ତମେ ତମ ନିଜ ଅନୁଭୂତି। ଆଉ କେବେ ମହାପ୍ରଭୁ କ'ଣ ଡାକିଛ ଭଲରେ ମନ୍ଦରେ, ସୁଖରେ ଦୁଃଖରେ, ହାନିରେ ଲାଭରେ?
ଦେହ ମୁଣ୍ଡ ହେଲେ ପ୍ରଭୁଙ୍କୁ ଡାକେ, ପ୍ରଭୁ ସବୁବେଳେ ସଦା ସର୍ବଦା ମୋ ପରିବାର, ମୋ ସ୍ୱାମୀ, ମୋ ପୁଅ ଭଲରେ ରଖ।
ମୋର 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 ହେଲା ଆଉ ଦେଖିଲ। ହଁ।
ଆଉ ଏମିତି ଆଉ କ'ଣ କିଛି ଅନୁଭୂତି ମୋର ନାହିଁ। ଦୁଃଖ
ପୁଣି ଅନୁଭୂତି ନାହିଁ? ଅନୁଭୂତି ନାହିଁ କହିବନି, ଅନୁଭୂତି ନାହିଁ ନୁହେଁ, ଅଛି। ହଁ ଠିକ୍ ଅଛି, କେତେବେଳେ କ'ଣ ହେଉଛି ଆମେ କହିପାରୁନୁ, ମନେ ପଡ଼ୁନି, ସେଇଟା କିଛି ଅସୁବିଧା ନାହିଁ। ବୁଝିଗଲା କି? ୟା ପୂର୍ବରୁ କେବେ ଦର୍ଶନ କରିବାକୁ ଆସିଥିଲେ?
ହଁ, ମୁଁ ଆସିଥିଲି ଶ୍ରାବଣ ମାସରେ। ତା ପୂର୍ବରୁ ଆଉ ଏବେ 2-3 ମାସ ତଳେ ଆସିଥିଲି, ଏବେ ଆସିଲି। ହଁ ନାଇଁ ହେଇ ହେଇ ଠାକୁର ମୋତେ ଆଣିଲେ ଦର୍ଶନ। କାଲି ବହୁତ ଭିଡ଼ ଥିଲା।
ଭିଡ଼ ହୁଅନ୍ତାନି କାଲି ରବିବାର। ଆରେ ରବିବାର
ବହୁତ ବଢ଼ିଆ ଦର୍ଶନ କରିଛୁ, ବଢ଼ିଆ ଦର୍ଶନ କରିଛୁ, କାଲି ଭିଡ଼ରେ ଦର୍ଶନ କରିଛୁ। ଏବେ ଆସିକି ଭୋଗରାଗ ଆଣି ଛିଡ଼ା ହେଇଛି, ଯାଉଛି ଦର୍ଶନ କରିବୁ। ଆଉ
ମହାପ୍ରଭୁଙ୍କୁ ଟିକେ କହିବେ ଆମ ନାଁରେ ତ, ମହାପ୍ରଭୁ ଏତେ ଭିଡ଼ରେ ଭଲ ଦର୍ଶନ ଦେଇଛନ୍ତି, ଆମକୁ ଆଡ଼େଇ ଦେଉଛନ୍ତି, କହୁଛନ୍ତି ଏ ଭିଡ଼ ଅଛି ଦର୍ଶନ ହେଲେ ନାହିଁ, ଯା ତ ପଳା, ଏମିତି କରୁଛନ୍ତି ଭାଇ ମହାପ୍ରଭୁ। କ'ଣ ସମସ୍ତଙ୍କୁ କହିବେ କୁହନ୍ତୁ?
ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ। ନମିତା ମ୍ୟାମ୍ ଯେଉଁ ଯେଉଁ ଟିଭି ଦେଖେଇଛନ୍ତି ଆମକୁ, ଆମେ ତାଙ୍କୁ ସଦା ସର୍ବଦା ଦେଖୁଛୁ। ସକାଳ 5ଟା ବାଜିଲେ ମୋ ସ୍ୱାମୀ ଖୋଲନ୍ତି, ସେଟା ଠାକୁରଙ୍କର ଦେଖିଲେ ମୁଁ କାମ ଧନ୍ଦା କରେ, ସବୁ ଦେଖେ ତାଙ୍କର ସେ ଅନୁଭୂତି ସବୁ ଆପଣଙ୍କର ସବୁ ଦେଖୁ। ସନ୍ଧ୍ୟା 5ଟାରେ ଦେଖୁ ପତାକା ନା।
ଅନୁଭୂତି ମୋଟେ ଦେଖନି, ଖାଲି ଗୋଟେ
ଆପଣଙ୍କର ଖାସ କରି ସବୁବେଳେ ଦେଖୁ।
ନାଇଁ, ମୁଁ କହିଲି ବୋଲି ମତେ ଚଣା ଗଛରେ ଚଢ଼େଇ ଦେଲେ, ଆଉ କ'ଣ?
ମିଛ ନୁହଁ, ସତ୍ୟ ଏଇଟା।
ଚଣା ଗଛରେ କାହିଁ ଚଢ଼ଉଛ?
ସତ୍ୟ ଗୋଟେ। ମୋ ମାଉସୀ ଆଇଛନ୍ତି ଆମର ଏଇଠି।
ନାଇଁ, ମତେ ଗୋଟେ କଥା କୁହ, ସତରେ ମା କହିଲେ ଆମେ ଅନୁଭୂତି ଦେଖୁ, କାହିଁ ଅନୁଭୂତି କହିଲା ବେଳକୁ କହୁଛନ୍ତି ମୋ ପାଖେ ଅନୁଭୂତି ନାହିଁ। ତାହେଲେ କ'ଣ ଲୋକ ସବୁ କେମିତି କୁହନ୍ତି ଦେଖନି? ଆଉ ବଢ଼ିଆ ପାଖରେ କେତେ ବଢ଼ିଆ ବଢ଼ିଆ ଅନୁଭବର କଥା ସବୁ କୁହନ୍ତି। ହଉ ଚାଲ ଦେଖ ତାହେଲେ, ଆଉ କ'ଣ ଦେଖ?
ଜଗନ୍ନାଥ ଚାଲାଣ ଦେଖୁ, ଆଉ ସିରିଏଲ ଦେଖୁ, ଆଉ ତାପରେ
ନାଇଁ, ଜୟ ଜଗନ୍ନାଥ ଟିଭିରେ ଆଉ କ'ଣ ଦେଖ? ଆମର ଏଇଟା ଖାଲି ଜଗନ୍ନାଥ ଚ୍ୟାନେଲ ନୁହଁ, ଏଇଟା ଜୟ ଜଗନ୍ନାଥ ଟିଭି ହେଲା। ଆପଣମାନଙ୍କୁ ବି କହି ରଖୁଛୁ, ଆପଣ ଏଇଟା ଜୟ ଜଗନ୍ନାଥ ଟିଭି, ଆଉ ତା ପଛରେ ଆଗ ପଛରେ ଆଉ କ'ଣ ଲାଗିଥିବ ସେଇଟା ଆମର ନୁହଁ। ଲେଖା ହେଇଥିବ ଜୟ ଜଗନ୍ନାଥ, ପୁରା ଲୋଗୋ ଏଇ, ସେଇଥିପାଇଁ ଆମେ ଲଗେଇକି ରହୁଛୁ। ଆମ ପିଲା କୁଆଡ଼େ ଗଲେ? ହଁ, ପିଲା କୁଆଡ଼େ କ'ଣ ତାଙ୍କର ସବୁ ଲୋଗୋ ଥିବା ପୋଷାକ ଅଛି ପିଲାମାନେ, ଆପଣ ତାଙ୍କୁ ବି ଯେତେବେଳେ ଆସିବେ ଯେ ଜୟ ଜଗନ୍ନାଥ ଟିଭି ଥିବ ଦେଖିବେ, ତାହେଲେ ତାଙ୍କୁ ପଚାରିବେ, ଆମେ ଅନୁଭୂତି କହିବୁ। ଏ ମା ଯେମିତି ଦେଖନ୍ତି।
ହଁ, ଆଉ ଗୋଟେ ଗୋଟେ ପିଲା ଅଛନ୍ତି ବାଳୁଙ୍ଗାମି, ସେ ତାହେଲେ ଚାଲନ୍ତୁ। ଆଚ୍ଛା, ତାପରେ ପତାକା ଲାଗି ଦେଖ।
ପତାକା ଲାଗିଲେ ଦର୍ଶନ ଦେଖେ। ଆଉ ମୁଁ ଯେଉଁ ଭାଗବତ ମୁଁ ଶୁଣିନି, କାଇଁ ମିଛ ନାହିଁ, ମୁଁ ଦେଖିପାରେନି ସେଇ ଟାଇମଟାରେ, ମୁଁ ଅଲଗା ଟିକେ କାମ କରେ।
ଭାଗବତ ଶୁଣ ନା ନାହିଁ? ଆଉ ଟିକେ କିଛି କାମ କର?
ହଁ।
ସନ୍ଧ୍ୟାବେଳଟା?
ସନ୍ଧ୍ୟାବେଳେ ବସିକି ଦେଖେ, କେତେବେଳେ ଦେଖେ।
ସନ୍ଧ୍ୟାବେଳେ ତ ଲଗେଇଦବ ଭାଗବତ ତ ଚାଲିଥିବ, ନମିତା ମ୍ୟାମ୍ ତ ଅଛନ୍ତି, ବୋଲୁଥିବେ, ତମେ ତ ଶୁଣୁଥିବ, ଆଉ କ'ଣଟା କରିବ କି?
ଲଗେଇଦେ, ଜଗନ୍ନାଥ ଚାଲ ଲଗେଇଦେ, ସ୍ୱାମୀ ଆମର ସେଇଠି।
ଠିକ ପତାକା ଲାଗି ସରିବା ପରେ ପରେ ବା ଭାଗବତ ଆରମ୍ଭ ହେଇଯାଏ।
ଚାଲିବାକୁ ସାର୍ ପଳାଏ, ମୋ ସ୍ୱାମୀ କିନ୍ତୁ ଲଗେଇକି ଦେଖନ୍ତି।
ଚାଲିବାକୁ ଲୋକ ମର୍ଣ୍ଣିଂ ୱାକ୍ କରନ୍ତି, ଇଭିନିଂ ୱାକ୍, ଭଲ କଥା। ଆଉ ଚାଲିବାକୁ ଯାଆନ୍ତି ତ, ହଁ, ଭଲ ଗଲା, ଯାହା ଶରୀର ଫିଟ୍ ଫାଇନ୍ ରହିଲେ ଫିଟ୍ ଫାଇନ୍ ରହିବ।
ସାର୍, ଏମିତି ଦେହ ଖରାପ ତ ସବୁବେଳେ ହେଉଛି, ଆଉ ଚାଲିବାକୁ ପଳେଇ ଯାଏ ସେଇ ଟାଇମଟା, ଆଉ କ'ଣ କରିବା?
ବହୁତ ବଢ଼ିଆ, ଧନ୍ୟବାଦ, ଜୟ ଜଗନ୍ନାଥ।